ତୃତୀୟ ଲହର ପାଇଁ କିଛି ସମୟ ପାଇଁ ବନ୍ଦ କରାହେଇଥିଲା। ଆଜି ପୁଣି କ୍ଲାସ୍ ଖୋଲା ହେଇଛି। ଆଜି ଦେଖିବେ ପିଲାମାନଙ୍କର କେତେ ଜୋରେ ଆଗ୍ରହ ଅଛି। ଆଜି ଆପଣ ଦେଖନ୍ତୁ, ଆଭବ 80% ପିଲା ଆଜି ଟର୍ନ ଆଉଟ୍ କରିଛନ୍ତି। ପ୍ରଥମ ଦିନରେ ହାଇସ୍କୁଲରେ ଟୋଟାଲି 79 ପିଲା ଆଜି ବର୍ତ୍ତମାନ ଫାର୍ଷ୍ଟ ଡେରେ ଅଲରେଡ଼ି ଟର୍ନ ଆଉଟ୍ କରିସାରିଛନ୍ତି ଏବଂ ପିଲାମାନେ ସ୍କୁଲରେ ପହଞ୍ଚି ସାରିଛନ୍ତି। ମୁଁ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁଥିଲି। ପିଲାମାନେ ଅତ୍ୟନ୍ତ ଖୁସି ପରୀକ୍ଷା ଦେବା ପାଇଁ। ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ସରିଛି, ଦ୍ୱିତୀୟ ପରୀକ୍ଷା ଦେବା ପାଇଁ ପିଲାମାନେ ଅଲରେଡ଼ି ମାନସିକ ଭାବେ ପ୍ରସ୍ତୁତ ହୋଇଛନ୍ତି। ଏବଂ ଯେଉଁ କୋର୍ସ ସରିବା କଥା, ଯେଉଁ କଥାଟାକୁ ପିଲାମାନଙ୍କ ମନ ଭିତରେ ଅଛି, ଯେହେତୁ ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଠିକ୍ ସମୟରେ କୋର୍ସ ସରିବ ଏବଂ କୋର୍ସ ସରିବାର କିଛି ସମସ୍ୟା ନାହିଁ। ଏବଂ କୋଭିଡ଼ ଗାଇଡ଼ଲାଇନକୁ ଆଧାର କରିକିରି ଆଜି ବର୍ତ୍ତମାନ ପିଲାମାନେ କ୍ଲାସ୍ ରୁମ୍ରେ ଅଛନ୍ତି। ତ ଗୋଟେ ବେଞ୍ଚରେ ତିନିଟା ପିଲା ଥିଲେ, ତାଙ୍କୁ ମୁଁ ଗାଇଡ଼ କଲି କି
ଦେଖନ୍ତୁ, ଯୋଉ କୁହାଯାଉଛି ଯେ କି
ଅଲରେଡ଼ି ଆମର କ୍ଲାସ୍ ଚାଲିଛି ଏବଂ ଯେଉଁପରି ଭାବରେ ଆମର କ୍ଲାସ୍ ଚାଲିଛି, ସେହିପରି ଭାବରେ କ୍ଲାସ୍ ଚାଲିବ। କୋର୍ସ ପାଇଁ ଯେଉଁ ଆମର ଟାଇମ୍ ଫିକ୍ସ ହେଇଛି, ନିଶ୍ଚିତ ଭାବରେ ସଠିକ୍ ଟାଇମ୍ରେ କୋର୍ସ ସରିବ। ଏବଂ ଯେଉଁମାନେ ଅନଲାଇନ୍ରେ ପାଠ ପଢ଼ୁଛନ୍ତି, ସେମାନେ ଅନଲାଇନ୍ରେ ମଧ୍ୟ ଯେଉଁ ଗାର୍ଡ଼ିଆନ୍ ମାନେ ନ ଛାଡ଼ିବେ, ସେମାନେ ମଧ୍ୟ ତାଙ୍କର ଆସିବେ, ପାଠ ପଢ଼େଇ ଗୋଟେ ତାଙ୍କର ଅନଲାଇନ୍ରେ ପାଠ ପଢ଼ିବେ। କିନ୍ତୁ ପିଲାଙ୍କ ଭିତରେ ଆଗ୍ରହ ଅଛି। ଆଜି ଯଦି ମୁଁ ସ୍କୁଲକୁ ଆଜି ଫାର୍ଷ୍ଟ ଡେରେ ମୁଁ ଯାହା ଦେଖିଲି, ଆଭବ 80% ପିଲା ଏଠି ଟର୍ନ ଆଉଟ୍ କରିଛନ୍ତି ହାଇସ୍କୁଲ ଗୋପରେ। ଆଉ ନିଶ୍ଚିତ ଭାବରେ ଏଠି ଯିଏ ଗୁଡ୍ ସିଗ୍ନାଲ ଏବଂ ପିଲାମାନଙ୍କ ଭିତରେ, ଗାର୍ଡ଼ିଆନଙ୍କ ଭିତରେ କେତେ ଆଗ୍ରହ ଅଛି, ଏଥିରୁ ଆପଣ ଜାଣିପାରିବେ।